ଦାବି ନେଇ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିବା ସହ କୁଳପତିଙ୍କ ଅଫିସକୁ ଧସେଇ ପଶିଛନ୍ତି। ଫଳରେ ଶତାଧିକ ଛାତ୍ରଛାତ୍ରୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଆଜିଠାରୁ ବିଶ୍ୱବିଦ୍ୟାଳୟ ବନ୍ଦ ଡାକରା ଦେଇ ବିଶ୍ୱବିଦ୍ୟାଳୟର ସମସ୍ତ ବିଭାଗ ବନ୍ଦ କରିବା ସହିତ ମୁଖ୍ୟ ଫାଟକ ବନ୍ଦ ରହିବ ବୋଲି ଛାତ୍ରଛାତ୍ରୀମାନେ ମିଳିତ ପ୍ରେସ୍ ବିବୃତ୍ତି ଜାରି କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଦଫା ଦାବି ହେଲା, ରାଜା ହୋଟେଲ ନିକଟରେ ମୁଖ୍ୟ ପ୍ରବେଶ ଫାଟକ ନିର୍ମାଣ, ସମସ୍ତ ବିଭାଗର ଏକ ସମୟରେ ପରୀକ୍ଷା କରିବା, 45 ଦିନରେ ଫଳ ପ୍ରକାଶ କରିବା, ପ୍ରବେଶିକା ପରୀକ୍ଷା ଫିସ୍କୁ କମାଇବା, ଅହେତୁକ ଫିସ୍ ଓ ମାଇଗ୍ରେସନ ଫିସ୍ ବୃଦ୍ଧି କମାଇବା, ସୁରକ୍ଷା ଦୃଷ୍ଟିରୁ ଅଞ୍ଚଳ ସିସିଟିଭିକୁ କାର୍ଯ୍ୟକ୍ଷମ କରାଇବା, ଛାତ୍ର ଓ ଛାତ୍ରୀ ନିବାସ ମରାମତି। 3 ଘଣ୍ଟାର ଆନ୍ଦୋଳନ ପରେ କୁଳପତି ଆସି ଛାତ୍ରଛାତ୍ରୀଙ୍କ ଦାବି ଉପରେ ଆଲୋଚନା କରି ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାରି ଫଳରେ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦାଲପୁର ଆମ୍ବପଡ଼ା ଗ୍ରାମର ଦୁସେଇ ସାନ୍ତାଙ୍କୁ ଆଜି ସକାଳ 7ଟା ସମୟରେ ଗର୍ଭଜନିତ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିଯାଇଥିଲେ ମଧ୍ୟ ଦୁର୍ଭାଗ୍ୟର ବିଷୟ, ଗାଁକୁ ପହଞ୍ଚି ପାରିନଥିଲା। ଗର୍ଭ ଯନ୍ତ୍ରଣାରେ ଛଟପଟ ଗର୍ଭବତୀଙ୍କ ପରିବାର ଉପାୟ ଶୂନ୍ୟ ହୋଇ ଖଟିଆରେ ବୋହି ଆଣିଥିଲେ। ଦୀର୍ଘ 2 କିଲୋମିଟର ପରେ ହାଟପଦାଠାରେ ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ହେଉଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟିଗୋଚର ହୋଇପାରୁନାହିଁ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲାପାଳ ଓ ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଭାବେ ବଡ଼ଚଣା କ୍ଲବରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ମୋଟ 317ଟି ଅଭିଯୋଗ ହୋଇଥିବା ବେଳେ 277ଟି ଅଭିଯୋଗକୁ ବିଚାର କରି ବିଭାଗୀୟ ଅଧିକାରୀ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଜିଲ୍ଲାପାଳ ରଞ୍ଜନ କୁମାର ମିଶ୍ର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଜିଲ୍ଲାପାଳଙ୍କ ସମେତ ଅଶୋକ କୁମାର ଦାସ, ସମିତି ଅଧ୍ୟକ୍ଷ ଶ୍ରୀ ଭାଗ୍ୟଧର ଯୋଗ ଦେଇଥିଲେ।
277 ଜଣ ଲୋକ ଅଭିଯୋଗ ଆସିଛନ୍ତି। ମୁଖ୍ୟତଃ ଅଭିଯୋଗ ସମସ୍ୟା ସବୁ ନେଇକି ଆମର ଏଠି ଇସ୍ୟୁ ଅଛି। ପ୍ରାୟ ସବୁ ଆମେ ପ୍ରାୟ ଜିନିଷ କେତେ ଗୁଡ଼ିଏ ସବୁ ଚିକିତ୍ସା ପାଇଁ ଆସିଥିଲେ ମୁଖ୍ୟତଃ ରୋଗୀମାନେ ଚିକିତ୍ସା ପାଇଁ ସବୁ ତାର ସମାଧାନ କରାଯାଇଛି। ବାକି ରୁରାଲ୍ ହାଉସିଂ କିମ୍ବା ରେସନ କାର୍ଡ଼ ସବୁ ବିଭାଗର ଅଧିକାରୀମାନଙ୍କୁ ପଠେଇଛୁ, ସେମାନେ ତାର ସମାଧାନ।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମାଜ ପତ୍ରିକାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ରେଙ୍ଗାଲିସ୍ଥିତ ନୂଆ ରମ୍ପେଲା ସରକାରୀ ହାଇସ୍କୁଲରେ ବ୍ଲକ ସ୍ତରୀୟ ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର 128 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରବନ୍ଧ ପ୍ରତିଯୋଗିତାରେ ନୂଆ ରମ୍ପେଲା ହାଇସ୍କୁଲର ଅବିନାଶ ବେହେରା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ କିନ୍ନରାର ଜନ୍ମଜୟ କାଲ ହାଇସ୍କୁଲର ଯୁଗାନ୍ତ ସହେଲା ଦ୍ୱିତୀୟ ଓ ନୂଆ ରମ୍ପେଲା ହାଇସ୍କୁଲର ଶାନ୍ତିକର୍ତ୍ତା ବିଶ୍ୱାଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଚିତ୍ରାଙ୍କନ ବରିଷ୍ଠ ବିଭାଗରେ କେନ୍ଦ୍ରୀୟ ବିଦ୍ୟାଳୟ ଦୀପାଲି ବେହେରା ପ୍ରଥମ, ରେଙ୍ଗାଲି ଆଦର୍ଶ ବିଦ୍ୟାଳୟ ଅନ୍ୱେଷା ବେହେରା ଦ୍ୱିତୀୟ ଓ ହସ୍ମିତା ତିର୍କୀ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଚିତ୍ରାଙ୍କନ ବିଭାଗରେ ରେଙ୍ଗାଲି ଷ୍ଟେସନ ବସ୍ତି ପ୍ରାଥମିକ ବିଦ୍ୟାଳୟର ସ୍ୱସ୍ତିକ ଦାସ ପ୍ରଥମ, ମଡର୍ଣ୍ଣ ପବ୍ଲିକ ସ୍କୁଲର ଇରାମ କ୍ଲାରି ବେହେରା ଦ୍ୱିତୀୟ, ରେଙ୍ଗାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରେଶ ଗଡ଼ିଆ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ରେଙ୍ଗାଲି ସାମ୍ବାଦିକ ସଂଘର ସମ୍ପାଦକ ଶିଶିର ସାହୁ, ସହ ସମ୍ପାଦକ ନରେଶ ମହାତ୍ମା, ସ୍ୱେଚ୍ଛାସେବୀ ଗୋବର୍ଦ୍ଧନ ବାରିକ ପରିଚାଳନା କରିଥିବା ବେଳେ ରେଙ୍ଗାଲି ଶିଶୁ ମନ୍ଦିର କାର୍ଯ୍ୟକର୍ତ୍ତା ଓ ରେଙ୍ଗାଲି ସଂଗଠନର ସଭ୍ୟଗୁଡ଼ିକ ସହଯୋଗ କରି ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରେଙ୍ଗାଲି ବ୍ଲକରୁ ହରିଶ ସାହାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ପଞ୍ଚାୟତ କଲେଜ ଛାତ୍ରଛାତ୍ରୀ ବିଭିନ୍ନ ଦାବି ନେଇ ସୋମବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜ ଫାଟକରେ ତାଲା ପକାଇବା ସହ ଦାବି ନେଇ ନାରାବାଜି କରୁଛନ୍ତି। ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ, କଲେଜକୁ ସ୍ୱୟଂଶାସିତ ମାନ୍ୟତା, ପାନୀୟ ଜଳ ସମସ୍ୟା ଦୂରୀକରଣ, ହଷ୍ଟେଲର ସମସ୍ୟା ସମାଧାନ ଆଦି ଦାବିରେ ଆନ୍ଦୋଳନ କରିଛନ୍ତି। କଲେଜ ପରିସରରେ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ଦାବି ପୂରଣ ନେଇ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରନେତାମାନେ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଜୟନ୍ତ ଥାପ୍ପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।